ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ତେଲ ଲଗାଇଛି ନିଆଁ, ଯାହାକୁ ନେଇ ରାଜନୀତି ବି ଜୋର ଧରିଛି। ପ୍ରତିବାଦର ସ୍ୱର ଶୁଭିଛି ଆଜି ସାରା ଭାରତରେ। କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଥିଲା, ବନ୍ଦ ପାଳନ କରିଥିଲା, ସେଥିରେ ବିଭିନ୍ନ ଦଳ ବି ସାମିଲ ହେଇଥିଲେ। ଓଡ଼ିଶାରେ ବି ବନ୍ଦ ପାଳନ ହେଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଗଣିତ କହୁଛି, ଯେଉଁ କାଲକୁଲେସନ କହୁଛି ପେଟ୍ରୋଲ ଆଉ ଡିଜେଲର, ଆମେ ଯେତିକି ଟଙ୍କା ଦେଇକି, ଯେଉଁମାନେ ଅଛନ୍ତି ଉପଭୋକ୍ତା ଯେତିକି ଟଙ୍କା ଦେଇକି କିଣୁଛନ୍ତି ପେଟ୍ରୋଲ ବା ଡିଜେଲ, ତାର ପାଖାପାଖି 50% ହେଉଛି ଟିକସ। ଯଦି ଆମେ ଦେଖିବା ସେଣ୍ଟ୍ରାଲ ଏକ୍ସାଇଜ କଥା କୁହନ୍ତୁ, ଯଦି ପେଟ୍ରୋଲ କଥା କହିବା, ପାଖାପାଖି 19 ଟଙ୍କାରୁ ଅଧିକ, 20 ଟଙ୍କା ଆମେ ସେଠି ଦେଉଛେ। ତା ସହିତ ରାଜ୍ୟରେ ଯେଉଁ ଭାଟ୍ ଅଛି 15 ଟଙ୍କା, 35 ଟଙ୍କାରୁ 40 ଟଙ୍କା ଆମେ ଟିକସ ଦେଉଛେ। ଜଣେ ଟିକସଦାତା, ଯେଉଁମାନେ କମନ ମ୍ୟାନ୍, ଯେଉଁମାନେ ସାଧାରଣ ଜନତା, ସେମାନଙ୍କ ଟିକସରେ ବିଭିନ୍ନ ସବସିଡି ଦିଆଯାଉଛି, ଉନ୍ନୟନମୂଳକ କାମ ହେଉଛି। କିନ୍ତୁ ସେତିକିରେ କଥା ସରୁନି, ପୁଣି ପେଟ୍ରୋଲ ଭଳିଆ ପେଟ୍ରୋଲିୟମ ପ୍ରଡକ୍ଟସ ଉପରେ ବି ଆମେ ଟିକସ ଦଉଛେ। ହୁ ହୁ ହୋଇ ଦର ବଢୁଛି, ଯାହା କେନ୍ଦ୍ର ସରକାର କହୁଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ଦର ବଢୁଛି, ତା ସହିତ ଡଲାର ସହିତ ଟଙ୍କାର ମୂଲ୍ୟ ହ୍ରାସ ପାଉଛି। କିନ୍ତୁ ଏଇ କାରଣ ଯଥେଷ୍ଟ କି? କାହିଁକି ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ କେନ୍ଦ୍ରରେ ବର୍ତ୍ତମାନ ଯେଉଁ ବିଜେପି ଅଛି, ସେମାନେ ବି ସେତେବେଳକୁ ରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁ ବନ୍ଦ ପାଳନ ବା ଯେଉଁ ଯାହା ରାଜନୀତି ହେଉଛି, ତାହା ଦ୍ୱାରା ଯେଉଁମାନେ ଅଛନ୍ତି ସାଧାରଣ ଉପଭୋକ୍ତା, ସେମାନଙ୍କ ମୁହଁରେ ହସ ଆସିବ କି? ଅର୍ଥାତ୍ ପେଟ୍ରୋଲ ଆଉ ଡିଜେଲର ଦର କମିବ କି? ଏହାକୁ ଜିଏସଟି ପରିସରଭୁକ୍ତ କଲେ ତାର କ'ଣ ପଡ଼ିବ ଇମ୍ପାକ୍ଟ? ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ବିତର୍କ କରିବା, ଡିବେଟ୍ କରିବା, ଯାହା ଆଜି ପ୍ରସଙ୍ଗ ରହିଛି ବନ୍ଦ ପଲିଟିକ୍ସ। ଆଜି ମୋ ସହିତ ଯେଉଁମାନେ ସାମିଲ ଅଛନ୍ତି ଡିବେଟ୍ରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପିସି ସଭାପତିଙ୍କ ପ୍ରେସମିଟ୍ ଦେଖୁଥିଲି, ସଫଳ ହେଲା, ସ୍ୱତଃପ୍ରବୃତ୍ତ ଭାବେ ଲୋକ ସମର୍ଥନ କରିଛନ୍ତି ବୋଲି ଆପଣ କହୁଛନ୍ତି, ଆପଣ ନିହାତି ଖୁସି ହେଇଥିବେ। କିନ୍ତୁ ଯିଏ 80 ଟଙ୍କା ଦେଇକି ପେଟ୍ରୋଲ କିଣୁଛି, ଯେଉଁ ସାଧାରଣ ଗ୍ରାହକ, ତା ମୁହଁରେ ଏଇ ଯେଉଁ ବନ୍ଦ ହସ ଆଣିପାରିବ କି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆଜିର ବନ୍ଦରୁ ଏକଥା ସ୍ପଷ୍ଟ ହେଇଛି ଯେ ସାଧାରଣ ଲୋକଙ୍କୁ ବାଧୁଛି ଏ କଥାଟା। ନହେଲେ ଆପଣ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ବ୍ରହ୍ମ ବିଭ୍ରାଟ ସମୟରେ ବି ବନ୍ଦ ଡାକରା ଦେଇଥିଲା କଂଗ୍ରେସ, ସଫଳ ହେଇଥିଲା।
ହୁଁ
କିନ୍ତୁ ଆଜିର ବନ୍ଦକୁ ଯେଭଳି ଭାବରେ ଜନସାଧାରଣ ନିଜେ ଗ୍ରହଣ କରିଗଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ କର, ଆପଣଙ୍କ ଟିଭି ଗଣମାଧ୍ୟମ ମଧ୍ୟ ପ୍ରଶ୍ନ କରିଛି ଯେ ଆପଣ କିଭଳି ଭାବରେ ଦେଖୁଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ଆମେ ବନ୍ଦକୁ ସମର୍ଥନ କରୁଛୁ।
ହୁଁ ହୁଁ ହୁଁ
କାରଣ ଏଇଟା ପ୍ରତ୍ୟେକ ସାଧାରଣ ଯିଏ ଗୋଟେ ସ୍କୁଟି ଚଲାଉଛି, ଗାଁରୁ ଯିଏ ପରିବା ଧରିକି ଯିଏ ଆସୁଛି, ଲୁନାରେ ବି ଆସୁଛି, ତାକୁ ଏଇଟା ବାଧୁଛି।
ହୁଁ
ସେଥିପାଇଁ ଆଜିର ଏଇ ଯେଉଁ ପ୍ରତିକ୍ରିୟା, ଏଇଟା କଂଗ୍ରେସ ହୁଏତ ଆହ୍ୱାନ ଦେଇଛି, କଂଗ୍ରେସ କିନ୍ତୁ ନିମିତ୍ତ ମାତ୍ର। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଥିଲା ଆଜି ବନ୍ଦକୁ ସେମାନେ ସହଯୋଗ କରିଥିଲେ, ଯେଉଁଥିପାଇଁ ଆଜିର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ଶ୍ରୀ ଜ୍ଞାନେନ୍ଦ୍ର, ଆପଣ କହୁଛନ୍ତି ବାଧୁଛି, ଓଭିୟସଲି 80 ଟଙ୍କା ହେଲା ବେଳକୁ ବାଧିବ ନିହାତି ସାଧାରଣ ଉପଭୋକ୍ତାଙ୍କ ଉପରେ। କିନ୍ତୁ ଲୋକଙ୍କ ଉପରେ ବିଶ୍ୱାସଟା 2014 ପୂର୍ବରୁ ଯେତେବେଳେ ଦର ବୃଦ୍ଧି ହେଇଥିଲା ବିଭିନ୍ନ ସାମଗ୍ରୀର, ପେଟ୍ରୋଲର, ଗ୍ୟାସ୍ ସିଲିଣ୍ଡରର, ସେତେବେଳେ ବିଜେପିର ବହୁ ବଡ଼ ନେତା ଅରୁଣ ଜେଟଲୀଙ୍କ କଥା କୁହନ୍ତୁ, ସୁଷମା ସ୍ୱରାଜଙ୍କ କଥା କୁହନ୍ତୁ, ଏମାନେ ସବୁ ରାସ୍ତାକୁ ଓହ୍ଲେଇଥିଲେ। ସେତେବେଳେ ବି ଏକଥା ବି ସ୍ଲୋଗାନ ଦେଇଥିଲେ, ବହୁତ ହୁଇ ମହଙ୍ଗାଇ ଅବ୍ କି ବାର ମୋଦି ସରକାରର ପେଟ୍ରୋଲ ଡିଜେଲ ଦର ଉପରେ ସେମାନେ କହିଥିଲେ। କିନ୍ତୁ କିଛି ହେଲା ନାହିଁ। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ହେଇଥିଲେ, ଏପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଉପରେ କଣ୍ଟ୍ରୋଲ ହଉନି, ନିୟନ୍ତ୍ରଣ ହଉନି। ତ ଆପଣ ଯେଉଁ ଭାରତ ବନ୍ଦ ଆଜି କରିଛନ୍ତି, ପ୍ରକୃତରେ ତାର ଇମ୍ପାକ୍ଟ କ'ଣ ପଡ଼ିବ?
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର ଯିଏ ଶାସନରେ ରୁହନ୍ତୁ ବା ବିରୋଧୀରେ ରୁହନ୍ତୁ, ସାଧାରଣ ଜନତାକୁ ଜାଗ୍ରତ କରାଇବା ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ।
ହୁଁ ହୁଁ
ଆମେ ସେ କାର୍ଯ୍ୟଟି କରିଛୁ, କିନ୍ତୁ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ପଡ଼ିବ, ପଡ଼ିବ ନାହିଁ ବୋଲି ଆପଣ କହିପାରିବେନି, ନିଶ୍ଚିତ ଭାବରେ ପଡ଼ିବ।
ହୁଁ ହୁଁ ତ ରେଟ୍ ବି କମିପାରେ।
ଆପଣ ଦେଖନ୍ତୁ, କମିବାର ଯଥେଷ୍ଟ ସମ୍ଭାବନା ଅଛି। ତା ସହିତ ଆପଣ ଦେଖନ୍ତୁ, ଆନ୍ଧ୍ର କମେଇଲା, ବର୍ତ୍ତମାନ ରାଜସ୍ଥାନ କମେଇଲା, ଓଡ଼ିଶା ସରକାର କାହିଁ 26% ଭ୍ୟାଟ୍ ନେଉଛନ୍ତି, କାହିଁ କମେଇବେନି?
ପ୍ରକୃତରେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯଦି ଆମେ ଯୋଉ ଆଜ୍ଞା ରାଜସ୍ଥାନ କମେଇଛି, ହଁ ଓକେ, କର୍ଣ୍ଣାଟକ କମେଇଛି, ପଞ୍ଜାବ କମେଇଛି, ପଞ୍ଜାବ କମେଇଛି, ପଞ୍ଜାବ କମେଇଛି, ଆପଣଙ୍କ ସରକାର ଅଛି।
ତେଣୁ ଆଗାମୀ ଦିନରେ ନିର୍ବାଚନ ଆସୁଛି, ଆପଣ ଦେଖିବେ ଆର ଏଇ ଯୋଉ ଆଜିର ଯୋଉ ବନ୍ଦ, ତାର ଯଥେଷ୍ଟ ପ୍ରଭାବ ରହିଛି।
ହଁ ହୁଁ
ଆପଣ ଅପେକ୍ଷା କରନ୍ତୁ ଆଉ 48 ଘଣ୍ଟା, ବହୁତ କିଛି କମିବ।
ହୁଁ ହୁଁ ପ୍ରକୃତରେ ବର୍ତ୍ତମାନ ଯେତେ ବି କ୍ରୁଡ୍ ଅଏଲ୍ ଅଛି, ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ବି ରେଟ୍ ଅଛି, ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସରକାରକୁ ଆସେ ତ ଜିଏସଟି ପରିସରଭୁକ୍ତ କରିବ ପେଟ୍ରୋଲ ଆଉ ଡିଜେଲକୁ, ଗୋଟେ ରେଟ୍କୁ 50 ଟଙ୍କାରୁ କମକୁ ଆଣିବ?
ନାଇଁ, ଆପଣ ଦେଖନ୍ତୁ, ମୁଁ ସେ ଯୋଉ କଥାଟି କହୁଛନ୍ତି, ଆନୁମାନିକ ଭାବରେ କଂଗ୍ରେସ ଯେତେବେଳେ ଉପା ସରକାର ଥିଲା ଡକ୍ଟର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, ଆପଣ ଲକ୍ଷ୍ୟ କରିବେ ସେତେବେଳେ କ୍ରୁଡ୍ ଅଏଲର ବ୍ୟାରେଲ ଥିଲା, ଆମେ ଆନୁମାନିକ 110 ନେବା, କାରଣ କେତେବେଳେ 121 ହେଇଛି, 26 ହେଇଛି, 147 ବି ହେଇଛି।
ହଁ ହଁ ହୁଁ ଅଧିକ ଥିଲା। ହୁଁ ହୁଁ 110ରୁ ଉପରେ ଅଧିକ ଥିଲା। ହୁଁ ହୁଁ ଆଭରେଜ 100 ଥିଲା। ହଁ, କରେକ୍ଟ। ହୁଁ ହୁଁ
କିନ୍ତୁ ପେଟ୍ରୋଲ ଦର ଆପଣ ଦେଖିବେ 52 ଟଙ୍କାରୁ 58, ମାନେ ଗୋଟେ ହେଇଛି, କିନ୍ତୁ ନର୍ମାଲି ଯଦି ଦେଖିବେ
74 ଟଙ୍କା ବି ହେଇଥିଲା, 76 ଟଙ୍କା ବି ସେତେବେଳେ ହେଇଥିଲା। କିନ୍ତୁ ଯଦି ଆପଣଙ୍କର ସରକାର ଆସେ ଜିଏସଟି ପରିସରଭୁକ୍ତ କରିବେ, କଣ୍ଟ୍ରୋଲ ଆସିବ, 50 ଟଙ୍କାରେ ଆମେ ତେଲ ଲିଟର କିଣିପାରିବୁ।
ନିଶ୍ଚିତ ଭାବରେ ଗୋଟେ ସରକାର ହେଉଛି ଗଣତାନ୍ତ୍ରିକ ସରକାର, ଯେତେବେଳେ ସବୁବେଳେ ଲୋକାଭିମୁଖୀ, ଲୋକଙ୍କର ଚାହିଦାକୁ ସବୁବେଳେ ଅଗ୍ରାଧିକାର ଦେଇଥାଏ। ଯୋଉ କଥା ସେମାନେ 2014 ମସିହାରେ କହିକି ଆସିଥିଲେ, ଆଚ୍ଛେ ଦିନର କଥା କହିଥିଲେ, ଆଜି ଏ ଅବସ୍ଥା ପାଇଁ କେହି ବର୍ତ୍ତମାନ ଉତ୍ତରାଧିକାରୀ ହେବା ପାଇଁ, ଉତ୍ତରଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ସେଇଟା ହେଉଛି ପ୍ରଶ୍ନ।
ଓକେ, ଉତ୍ତରଦାୟୀ ନୁହନ୍ତି, କରେକ୍ଟ, ଉତ୍ତରଦାୟିତ୍ୱ କେହି ନେଉନାହାନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। बहुत हुई पेट्रोल डीजल की मार, अब की बार मोदी सरकार। 2014 ରେ ଆପଣ ନାରା ଦେଇଥିଲେ। କ୍ରୁଡ୍ ଅଏଲ କଥା ଯାହା କହୁଥିଲି, ୟୁପିଏ ଗଭର୍ଣ୍ଣମେଣ୍ଟ ବେଳକୁ 110 ଥିଲା ବ୍ୟାରେଲ ପିଛା ଡଲାର, ମଝିରେ 2016 ଫେବୃଆରୀରେ 29 ଟଙ୍କା ହେଇଯାଇଥିଲା ବ୍ୟାରେଲ ପିଛା ଡଲାର, 29 ଟଙ୍କା ହେଇଯାଇଥିଲା କ୍ରୁଡ୍ ଅଏଲର। ଆମେ ତ କାହିଁକି 40 ଟଙ୍କା 50 ଟଙ୍କାରେ ପେଟ୍ରୋଲ ପାଇଲୁନି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ ବା ଡିଜେଲ ରେଟ୍ ଯେଉଁ ବଢ଼ିଛି, ଆଜି ଆନ୍ତର୍ଜାତିକ ସ୍ତରରେ ଯେଉଁଠୁ ଆମେ ରପ୍ତାନୀ କରୁଛୁ ତାଙ୍କ ଭିତରେ ଗୃହଯୁଦ୍ଧ ହେଇଛି, ଦେଖାଦେଇଛି ରପ୍ତାନୀ ଦେଶମାନଙ୍କ ଭିତରେ, ଏବଂ ଆମ ଯେଉଁମାନେ ରପ୍ତାନୀ କରୁଛନ୍ତି, ଯେଉଁମାନେ ଆମକୁ ଆମେ ଯେଉଁଠୁ ଆମଦାନୀ କରୁଛୁ, ଅନ୍ୟ ପକ୍ଷରେ ମଧ୍ୟ ଡଲାର ରେଟ୍ ତୁଳନାରେ ଟଙ୍କାର ହ୍ରାସ ବି ପାଇଛି ଏବଂ କ୍ରୁଡ୍ ଅଏଲ୍ ଯେଉଁ ବଢ଼ିଛି, ସେଥିପାଇଁ ଏଇ ଯେ ସାମୟିକ ଭାବରେ ଏ କଥାଟି ହେଇଛି। ତ ଅନ୍ୟ ପକ୍ଷରେ ମଧ୍ୟ ଯେଉଁ ଆଜି କୁହାଯାଉଛି ବା ଏଠି ଆର୍ଯ୍ୟବାବୁ କହୁଥିଲେ ଏ କଥାଟାକୁ ଯେ ସେ ସମୟରେ ବି ଯେତେବେଳେ ଥିଲା ମହଙ୍ଗାଇ ଅନେକ କଥା ଥିଲା, ଖାଲି ପେଟ୍ରୋଲ ଡିଜେଲ କଥା ନୁହେଁ, ମହଙ୍ଗାଇ ଯଦି ତେଲ ଡାଲି ଠାରୁ ଆରମ୍ଭ କରିକିରି ଚିନି ଲୁଣ ପର୍ଯ୍ୟନ୍ତ ଏ ସମସ୍ତ କଥାର ଯେଉଁ ମହଙ୍ଗାଇ ଥିଲା, ଆଜି ସେ ଏକ ସୁଫଳ କିନ୍ତୁ ଆଜି ଲୋକଙ୍କ ପାଖରେ ପହଞ୍ଚିଛି। ଆଜି ସେ ମହଙ୍ଗାଇ ନାହିଁ, ଆଜି ଯେଉଁ ପେଟ୍ରୋଲ ଡିଜେଲ କଥାରେ ଆସିଛି।
ପେଟ୍ରୋଲ ଡିଜେଲରେ କିନ୍ତୁ ନାହିଁ।
ତେଣୁ ନିଶ୍ଚିତ ଭାବରେ ଏଠି ମଧ୍ୟ ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ସେ ସମୟରେ ଥିଲା 21% ସେମାନେ ଭ୍ୟାଟ୍ ନେଉଥିଲେ ବା ଟିକସ ନେଉଥିଲେ, ଆଜି ସେଇଟା 26% ଭ୍ୟାଟ୍ ବହିଛନ୍ତି।
2016ରେ 23% ଥିଲା, ସେମାନେ 26% କଲେ। ଠିକ ଅଛି ଶ୍ରୀଯୁକ୍ତ ମଲ୍ଲିକ, ଯଦି ବି ଭ୍ୟାଟ୍ 2-3% ସେମାନେ କମେଇ ଦିଅନ୍ତି, କେତେ ଟଙ୍କା କମିବ ଆଜ୍ଞା?
ତ ଏ କଥା ବି ହେଇଛି। ତ ଅନ୍ୟ ପକ୍ଷରେ ନା ଏ କଥା ବାଦେ ଯେଉଁ ସବସିଡି ଥିଲା ବା ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ 2005ରୁ 2010 ଯେଉଁ 1.4 ଲାଖ କ୍ରୋର ଯେଉଁଟା ଥିଲା ଯେଉଁ ତେଲ ବଣ୍ଡ, ତାକୁ ବି ମଧ୍ୟ ଭାରତ ସରକାରରୁ ସୁଝିବାକୁ ପଡୁଛି।
ଲିଟର ପିଛା କେତେ ଟଙ୍କା କମିବ? ହଁ,
ତ ତେଣୁ ଇଏ
14,08,187 କୋଟି ଟଙ୍କାର ବଣ୍ଡ ନେଇଥିଲେ, ଅଏଲ ବଣ୍ଡସ୍ ନେଇଥିଲେ। କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯୋଉ କଥା କହିଲେ ସାମୟିକ, କ'ଣ 2014ରୁ 2018 ଭିତରେ ସବୁବେଳେ ସେଠି ଅଶାନ୍ତି ଲାଗି ରହିଛି ସେ ଯେଉଁମାନେ ଆମଦାନୀ କରୁଛନ୍ତି?
ଦେଖନ୍ତୁ, ଅନ୍ୟ ପକ୍ଷରେ ଭାରତର ଅର୍ଥନୈତିକ ଶୁଣନ୍ତୁ ଆଜ୍ଞା, ଭାରତର ଅର୍ଥନୈତିକ ସ୍ଥିତିର ଯାହା ଅଛି ତାକୁ ସୁଧାରିବାକୁ ହେଲେ ଏବଂ ଯାହା ଯେଉଁ ଟିକସ ଆକାରରେ ଯାହା ଆଦାୟ ହେଉଛି ତାହା ସାଧାରଣ ଗରିବ ଲୋକଙ୍କର ଜନକଲ୍ୟାଣ ଯୋଜନାରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି।
କ୍ରୁଡ୍ ଅଏଲ ଆଜ୍ଞା 29 ଟଙ୍କାକୁ ପଳେଇ ଆସିଥିଲା, 29 ଡଲାରକୁ ଆସିଯାଇଥିଲା। ହଁ ଆଜ୍ଞା, ଗରିବ ଲୋକ ଟିକସ ଦବ, ଆପଣ ସିଙ୍ଗାପୁର ଫ୍ଲାଇଟ୍ ପାଇଁ ଆପଣ ଦେବେ, ସବସିଡି ଦେବେ, ଆପଣ ବଡ଼ ବଡ଼ ମୂର୍ତ୍ତି ତିଆରି କରିବା ପାଇଁ ସବସିଡି ଦେବେ, କିନ୍ତୁ ଗରିବ ଲୋକ ଉପରେ ଆଜ୍ଞା, ଗରିବ ଲୋକ ଉପରେ ଆପଣ ଟିକସର ଟିକସ ଦେବେ, ଆମେ ପେଟ୍ରୋଲ ଉପରେ ଆମେ ଟ୍ୟାକ୍ସ ଦଉଥିବୁ।
ଆଜ୍ଞା, କାର୍ ଯିଏ ଚଲାଉଛି ଆଜ୍ଞା, ଯିଏ କାର୍ ଚଲାଉଛି ଗରିବ ଲୋକ ନୁହେଁ, ଏଇଟା ଭୁଲ କଥା। କଥା ହେଉଛି ସାଧାରଣ, ଶୁଣନ୍ତୁ ଆଜ୍ଞା, ସାଧାରଣ ଗରିବ ଲୋକର ଯୋଜନା କରିବାକୁ ହେଲେ ସରକାରଙ୍କର ଯେଉଁ ଅର୍ଥ ଆବଶ୍ୟକତା ଅଛି ତାହା ଯେଉଁ ପେଟ୍ରୋଲ କି ଡିଜେଲ ଯେଉଁ ଟିକସ ଆକାରରେ ନିଆଯାଇଛି ଏବଂ ଇଏ ବର୍ଗ ଆଉ ଯେଉଁ ପୁରା ତଳେ ଥିବା ସାଧାରଣ ଗରିବ ଲୋକ ବର୍ଗ ଡିଫରେନ୍ସ ଏବଂ ତାର ବି ଆବଶ୍ୟକତା ଅଛି।
ହଁ, 2014 ଆଗରୁ ଆପଣ ଏଇଟା ଜାଣିନଥିଲେ?
ସେ ଆବଶ୍ୟକତା
2014 ଆଗରୁ ଆପଣ ଏଇଟା ଜାଣିନଥିଲେ ଶ୍ରୀଯୁକ୍ତ ମଲ୍ଲିକ? ନାଇଁ, 2014 ଆଗରୁ ତାହେଲେ ଆପଣ କିଛି ହିସାବ କରିନଥିଲେ।
ଦୃଷ୍ଟିକୋଣରୁ ମଧ୍ୟ
କାଲି ଗୋଟେ ସ୍ଲୋଗାନ ଦେଇ ଦେଇଥିଲେ ସେ ଅବକି ବାର ମୋଦି ସରକାର, ବହୁତ ହୋଇ ପେଟ୍ରୋଲ ଡିଜେଲ କି ମାର।
ନା ଆପଣ ଯଦି ତାଙ୍କୁ ଆପଣ ତର୍ଜମା କରେ, ଖାଲି ପେଟ୍ରୋଲ ଡିଜେଲ ହିଁ ଦେଶର ସମସ୍ୟା ନୁହେଁ, ସମସ୍ୟା ଯେଉଁ ତେଲ ଡାଲି ଲୁଣ ପିଆଜଠୁ ଆରମ୍ଭ କରି ଯେଉଁ ସମସ୍ୟା ଥିଲା ସେ ସମସ୍ୟାର ସମାଧାନ ହେଇଛି, ସେ ସମସ୍ୟାର ସମାଧାନ ହେଇଛି,
ଯଦି ଆପଣ ହିସାବ କରିଥାନ୍ତେ ତାହେଲେ ତ ଏ କଥା କହିନଥାନ୍ତେ। ହଁ, ତାର ଇମ୍ପାକ୍ଟ ପଡୁନି ଆଜ୍ଞା? ଡିଜେଲ ଦର ବଢୁଛି, ପେଟ୍ରୋଲ ଦର ବଢୁଛି, ତାପରେ ଇମ୍ପାକ୍ଟ ପଡୁନି? ପେଟ୍ରୋଲ ଡିଜେଲ ଦର ବଢୁଛି, ତାପରେ ଇମ୍ପାକ୍ଟ ପଡୁନି?
ତାହା ଯେତିକି ମାନେ ଫରକ ସେମିତି ଦେଖାଯାଉନି।
ତାମାନେ ଆପଣଙ୍କ କଥା ଲାଗୁଛି ଏବେ କଣ୍ଟ୍ରୋଲ କରିହେବନି। ଇଣ୍ଟରନ୍ୟାସନାଲ ମାର୍କେଟରେ ଯାଇକି କ୍ରୁଡ୍ ଅଏଲ କମିଲେ ବି ଆମ ଦର କମିବନି, କାରଣ କମିଛି କିନ୍ତୁ ଦର କମୁନି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଆସିବି। କଂଗ୍ରେସ ବନ୍ଦ ଡାକରା ଦେଲା, ପେଟ୍ରୋଲ ଦର ବଢିଛି, ଡିଜେଲ ଦର ବଢିଛି, ଏଥିରେ ବିଜେଡିର ଆଭିମୁଖ୍ୟ କ'ଣ? ଏଇ ବନ୍ଦକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବନ୍ଦ ହେବା ଦରକାର?
ଦେଖନ୍ତୁ, ଆମେ ଗତ 3 ଦିନ ଧରିକିରି ସାରା ଓଡ଼ିଶାରେ ସମସ୍ତ ପେଟ୍ରୋଲ ପମ୍ପରେ ଆମେ ଜିଲ୍ଲାବାରି ଆମେ ଲୋକମାନଙ୍କୁ ଜନସଚେତନତା କରୁଥିଲୁ, ଯେଉଁଥିରେ ଆମର ଛାମୁଆ ସଂଗଠନ ମାନେ ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ ଥିଲେ ଏବଂ ବହୁତ ଭଲ ରହିଲା। ମୁଁ ଦୁଇଟା ଭୁବନେଶ୍ୱରରେ ଥିଲି, କେନ୍ଦ୍ରାପଡ଼ାରେ ମଧ୍ୟ ଥିଲି, ମୁଁ ଦେଖିଲି ବହୁତ ବଢ଼ିଆ ପ୍ରଭାବ ପଡ଼ିଛି ଏବଂ ସବୁ ଜାଗାରେ ଲୋକମାନଙ୍କର ଗୋଟେ ଅଭୂତପୂର୍ବ ଜନସମର୍ଥନ ଥିଲା। ତାହା ବନ୍ଦ ନଥିଲା, ହିଂସାତ୍ମକ ନଥିଲା, କେବଳ ଜନସଚେତନତା କରିବା ଥିଲା ଏବଂ ଲୋକଙ୍କର ଫିଡବ୍ୟାକ୍ ମଧ୍ୟ ନେଇଥିଲୁ ଏବଂ ଏ ପ୍ରକାର ଆନ୍ଦୋଳନ ମଧ୍ୟ ଆମର ଆଗକୁ ଚାଲିବ। ଆଗାମୀ ଦିନରେ ମଧ୍ୟ ଦିଲ୍ଲୀରେ ଆପଣ ଦେଖିବେ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ଅର୍ଥାତ୍ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ଚାଲିବ। କଥା ହେଉଛି କଂଗ୍ରେସର ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅର୍ଗାନାଇଜେସନାଲ ମ୍ୟାଟର, ସେ କିଭଳି ଭାବରେ ପ୍ରତିବାଦ କରିବେ। ଆମେ କେବଳ ଏତିକି କହିବୁ ଯେ ଯେତେବେଳେ ଡିଜେଲ ପେଟ୍ରୋଲ ପ୍ରାଇସ୍ ରାଇଜ୍ କଥା ଆସୁଛି, ନିଶ୍ଚିତ ଭାବରେ ସରକାରର ସବୁଠୁ ବଡ଼, ମୁଁ କହିବି ଗୋଟେ ବିରାଟ ବଡ଼ ବିଫଳତା ଏବଂ ସ୍ୱାଧୀନତା ପରବର୍ତ୍ତୀ ଯେତେବେଳେ ଇତିହାସ ଲେଖାଯିବ, ସେ ଇତିହାସ ଲେଖିଲା ବେଳକୁ ଏ କଥାଟା ଗୋଟେ ସରକାରଙ୍କର ଗୋଟେ ବଡ଼ କ୍ରାଇସିସ୍ ଏବଂ ସରକାର ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟରେ ବିଫଳ। ଏବଂ ଦୁଇଟା କଥା ଦୁର୍ଗାଶିଷ ଭାଇ କହିବି, ୟା ପଛର କାରଣକୁ କେହି ଯାଉନାହାନ୍ତି। ଏମାନେ ଏଠି କହୁଛନ୍ତି ଯେ ଇଣ୍ଟରନ୍ୟାସନାଲ ଭେନେଜୁଏଲାରେ ଯୁଦ୍ଧ ହେଲା, ଆଉ କୋଉଠି କ'ଣ ହେଲା, ଏ କଥା କହୁଛନ୍ତି। ପ୍ରକୃତ କାରଣ ହେଉଛି ଏମାନେ ବର୍ଷକୁ 10 ବିଲିୟନ ଡଲାର ଅର୍ଥାତ୍ 70,000 କୋଟି କେବଳ ରିଲାଏନ୍ସ ଆଉ ଏସ୍ଆର୍ ଠାରୁ ତେଲ କିଣୁଛନ୍ତି। କାହିଁକି କିଣୁଛନ୍ତି ନା ଯେଉଁ IOCL, BPCL, HPCL ଯେଉଁ ସରକାରୀ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କର ଉତ୍ପାଦନ କ୍ଷମତାକୁ ଏମାନେ ବଢ଼ାଉନାହାନ୍ତି ଏବଂ ଯେତିକି କ୍ୟାପାସିଟି ତାକୁ ୟୁଟିଲାଇଜ ନ କରିକିରି ଇଏ ଯେଉଁ 70,000 କୋଟି ଟଙ୍କାର ସିଧାସଳଖ ଲାଭ ଏସ୍ଆର୍ ଆଉ ରିଲାଏନ୍ସକୁ ଏମାନେ ଦେଉଛନ୍ତି। ନମ୍ବର 1। ନମ୍ବର 2 ହେଉଛି ଏମାନେ ଆପଣ ବର୍ତ୍ତମାନ ଦେଖନ୍ତୁ, 4 ବର୍ଷରେ ଏକ୍ସାଇଜ ଡ୍ୟୁଟିରେ ସେମାନେ ସିନା ଆୟ କରିଛନ୍ତି 11 ଲକ୍ଷ କୋଟି ଟଙ୍କା, କିନ୍ତୁ ଯଦି 16-17 ସୁଦ୍ଧା ଆପଣ ଦେଖିବେ, 2014 ବେଳକୁ ଏମାନଙ୍କର ପ୍ରଫିଟ୍ ଥିଲା 88,000 କୋଟି ଟଙ୍କା। ଏମାନଙ୍କର ପ୍ରଫିଟ୍ 17 ସୁଦ୍ଧା ପହଞ୍ଚିଥିଲା 2,54,000 କୋଟି ଟଙ୍କା, ବର୍ତ୍ତମାନ ସେଟା ହେଇଯିବନି ପାଖାପାଖି 3 ଲକ୍ଷ କୋଟି ଟଙ୍କା।
ଏଥିରେ ଆପଣ କିଛି ପାଉନାହାନ୍ତି, ରାଜ୍ୟ ସରକାର କିଛି ପାଉନାହାନ୍ତି, ଓଡ଼ିଶା ସରକାର କିଛି ପାଉନାହାନ୍ତି।
ଅର୍ଥାତ୍ ଶୁଣନ୍ତୁ ଆଜ୍ଞା, ମୁଁ କହିଦଉଛି, ତା ବି ମୁଁ କହୁଛି ଓଡ଼ିଶା ସରକାରକୁ ଶୁଣନ୍ତୁ, ଆପଣ କହିବେ ଭାଟ କଥା ଆସିବେ,
ହଁ, ଓଡ଼ିଶା ସରକାର କିଛି ପାଉଛନ୍ତି ନା ନାହିଁ ସେଥିରୁ? ହଁ, ନା ଭାଟ କଥା ମୁଁ କହୁନି, ଏକ୍ସାଇଜ ଡ୍ୟୁଟି ଉପରୁ ଯାହାର ଓଡ଼ିଶା ସରକାର କିଛି ପାଉଛନ୍ତି ନା ନାହିଁ ମୁଁ ଏଇଥିପାଇଁ କହୁଛି ଆଜ୍ଞା।
ଶୁଣନ୍ତୁ, ସଂଘୀୟ ଗଣତନ୍ତ୍ର,
ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି।
ୟେସ୍
ଯେତେବେଳେ ଅକ୍ଟୋବରରେ ଏକ୍ସାଇଜ ଡ୍ୟୁଟି 2 ଟଙ୍କା କମିଲା, ସେତେବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏକଥା କହିଲେ, 2 ଟଙ୍କା କମିବାରୁ ରାଜ୍ୟର 84 ପଇସା ଲସ୍ ହେଉଛି
ୟେସ୍ ୟେସ୍,
1 ଟଙ୍କା 36
2 ଟଙ୍କାରେ
ଶୁଣନ୍ତୁ,
ପଇସା ଲସ୍ 1 ଟଙ୍କା
ଏକ।
ଏଇଥିପାଇଁ
ହଁ
36 ପଇସା ଲସ୍ ହେଉଛି ବୋଲି
କି ଶୁଣନ୍ତୁ ଆଜ୍ଞା,
ହଁ, ତାହେଲେ ଯଦି
ଅର୍ଥମନ୍ତ୍ରୀ କହିଥିଲେ।
ଯେତେବେଳେ ମୁଁ ଏଇଥିପାଇଁ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଏଇଥିପାଇଁ କହୁଛି, ଇଏ ସରକାର କ'ଣ କଲା, ସିଧାସଳଖ ଯୋଉ ଯୋଜନା ସବୁ ପଇସା ଦିଆହଉଥିଲା, 33ଟା ଯୋଜନା, 8ଟା ଯୋଜନା ବନ୍ଦ କରିଦେଲା, ଯୋଉ କମେଇଦେଲା, ତାପରେ କ'ଣ କଲା, ଟ୍ୟାକ୍ସ ଡିଭଲ୍ୟୁସନ।
ଅବିକା ଏକ୍ସାଇଜ ଡ୍ୟୁଟି କମିବ ତାହେଲେ ଆପଣ ତାକୁ ସ୍ୱାଗତ କରିବେ ତ ଶ୍ରୀଯୁକ୍ତ ପରିଡ଼ା? ହଁ, ନା ନା, ସେଇଟା ଆପଣ କନଫ୍ୟୁଜ କରନ୍ତୁନି ଶ୍ରୀଯୁକ୍ତ ପରିଡ଼ା, ନାଇଁ କନଫ୍ୟୁଜ କରନ୍ତୁନି।
ପ୍ଲିଜ ପ୍ଲିଜ ସାର୍, ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ତାର କମ୍ପେନସେସନ କିଏ କରିବ?
ଏଇଟା ଏକ୍ସାଇଜ ଡ୍ୟୁଟି 2 ଟଙ୍କା କମିବା ପରେ ଆପଣ କନଫ୍ୟୁଜ କରନ୍ତୁନି, ଆପଣ ଲୋକଙ୍କୁ ଦ୍ୱନ୍ଦ୍ୱ ଭିତରକୁ ନିଅନ୍ତୁନି, ଦ୍ୱନ୍ଦ୍ୱ ଭିତରକୁ ନିଅନ୍ତୁନି।
ତାର କମ୍ପେନସେସନ କିଏ କରିବ? ତାର କମ୍ପେନସେସନ କିଏ କରିବ? ତାର କମ୍ପେନସେସନ କିଏ କରିବ?
ତାହେଲେ ଯଦି ଅବିକା 10 ଟଙ୍କା ଏକ୍ସାଇଜ ଡ୍ୟୁଟି କମିଲା ତାହେଲେ ତାର ଆପଣଙ୍କର ଲସ୍ ହବ, ଆପଣ ପୁଣି କହିବେ ଲସ୍ ହେଲା, 9 ଟଙ୍କା ଲସ୍ ହେଲା ବୋଲି।
ଶୁଣନ୍ତୁ ଆଜ୍ଞା, ସବୁ ସେଟା କେବଳ ଓଡ଼ିଶାର କଥା ନାହିଁ, ତାର ଯୋଉ କାଲକୁଲେସନ କରିବେ ରାଜ୍ୟମାନଙ୍କୁ, ଆମେ ଏଇଟା ଓଡ଼ିଶାର କଥା ନାହିଁ, ଓଡ଼ିଶାର କଥା ନାହିଁ, ପ୍ଲିଜ ପ୍ଲିଜ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପେଟ୍ରୋଲ ରେଟ୍ କମିବା ପାଇଁ ଖାଲି ଯେ ଜିଏସଟି, ଖାଲି ଯେ ଏକ୍ସାଇଜ ଡ୍ୟୁଟି ସେଇଟା ନାହିଁ।
ହଁ, ଆପଣ ଗୋଟେ ପଟେ ଏକ୍ସାଇଜ ଡ୍ୟୁଟି କମିଲେ ଆପଣ ସମାଲୋଚନା କରିବେ, ଏବେ ପୁଣି କହିବେ ପେଟ୍ରୋଲ ରେଟ୍ କମିବ, ତାହେଲେ କେମିତି କମିବ ମତେ କୁହନ୍ତୁ, କେମିତି କମିବ ପେଟ୍ରୋଲ ରେଟ୍? ହଁ,
ସରକାର ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ଟିକସଠୁ ଆରମ୍ଭ କରିକି ବିଭିନ୍ନ ସେସ୍ ମଧ୍ୟ ଉପରେ ନେଉଛନ୍ତି। ତେଣୁ ସରକାର ଆଲୋଚନା କରୁ, ରାଜ୍ୟମାନଙ୍କ ସହିତ ଆଲୋଚନା କରୁ ଏବଂ ଏକ୍ସାଇଜ ଡ୍ୟୁଟି କେତେ କମିବ ଏବଂ ତାର ଭରପାଇ କୋଉଠୁ ହବ। ଆପଣ ଟଙ୍କା ସେମାନେ ପ୍ରଫିଟ ବର୍ତ୍ତମାନ ଆସି ପହଞ୍ଚିଲାଣି 3 ଲକ୍ଷ କୋଟି ଟଙ୍କାରେ, ସେଇ ଭରପାଇ କରିବେ ସେମାନେ, ତାଙ୍କ ରାଜ୍ୟମାନେ ଉପକୃତ ହେବେ।
ନା କେମିତି ହବ ଆପଣ କହୁନାହାନ୍ତି? ଓଡ଼ିଶା ସରକାର କଣ ସଜେସନ ଦଉଛନ୍ତି? ହଁ, ଆପଣ ବି 7000 କୋଟି ଟଙ୍କା ପାଇଛନ୍ତି, ଆପଣ ବି 7000 କୋଟି ଟଙ୍କା ପାଇଛନ୍ତି।
କଥାଟା ହଉଛି
ନାଇଁ, ମୁଁ ତ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ ଏକ୍ସାଇଜ ଡ୍ୟୁଟି ଆଉ ଏଥିରେ ପେଟ୍ରୋଲ ଉପରେ 4 ବର୍ଷରେ ଏକ୍ସାଇଜ ଡ୍ୟୁଟି ବଢିଛି 110%, ଡିଜେଲ ଉପରେ 350%। ଆମେ ଭାଟ କେତେ ବଢେଇଛୁ?
ହୁଁ, ହଁ ହଁ,
ମାତ୍ର 6%। 110 350% ହିସାବରେ ଓଡ଼ିଶା ମାତ୍ର 6% ବଢେଇଛି।
ନାଇଁ ଆପଣ କଣ ସେଥିରୁ କିଛି ପରସେଣ୍ଟେଜ ପାଉନାହାନ୍ତି?
ସେଇଟା ସଂଘୀୟ ଗଣତନ୍ତ୍ରରେ ଟ୍ୟାକ୍ସ ଡିଭଲ୍ୟୁସନ ସିଷ୍ଟମ।
ନା ଆପଣ କହୁଛନ୍ତି ପା, ଆପଣଙ୍କର ନିଜ ଅର୍ଥମନ୍ତ୍ରୀ କହୁଛନ୍ତି, ତାହେଲେ କେମିତି କମିବ ମତେ କୁହନ୍ତୁ?
ଶୁଣନ୍ତୁ ଆଜ୍ଞା, ସେଇଟା କେନ୍ଦ୍ର ସରକାର, ଶୁଣନ୍ତୁ ଆଜ୍ଞା, ଟ୍ୟାକ୍ସ ଡିଭଲ୍ୟୁସନ ସିଷ୍ଟମ।
ପେଟ୍ରୋଲ ରେଟ୍ କେମିତି କମିବ ଶ୍ରୀଯୁକ୍ତ ପରିଡ଼ା? ପେଟ୍ରୋଲ ରେଟ୍ କେମିତି କମିବ, କେମିତି କମିବ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମ କଥା ହଉଛି ଯେ ସେମାନେ 70,000 କୋଟି ଟଙ୍କା ତ ସିଧାସଳଖ ରିଲାଏନ୍ସ ଏସ୍ଆରକୁ ଦଉଛନ୍ତି, ଏ କଥାକୁ ଆପଣ ଯାଉନାହାନ୍ତି ଆଜ୍ଞା।
ହଁ, ପେଟ୍ରୋଲ ରେଟ୍ କେମିତି କମିବ? ପେଟ୍ରୋଲ ରେଟ୍ କେମିତି କମିବ?
ଘରୋଇ କମ୍ପାନୀ ମାନଠୁ କିଣିବେ, ତାକୁ ମୁନାଫା ଦଉଛନ୍ତି।
ନା ଆପଣ ସିଧାସଳଖ କହୁନାହାନ୍ତି, ଆପଣ ଯାଇକି ଲୋକଙ୍କୁ ବୁଝାଉଛନ୍ତି, ଆପଣ ଲୋକଙ୍କୁ କଣ ବୁଝାଉଛନ୍ତି?
ଆପଣ ଆମେ ପରା ଏଇଆ ବୁଝଉଛୁ, ଆମେ ଏହା ବୁଝଉଛୁ, ପେଟ୍ରୋଲ ଆଉ ଡିଜେଲକୁ ଯୋଉ ସରକାରୀ ସଂସ୍ଥା ଅଛି ସେମାନଙ୍କଠୁ ନ ଆଣିକି ଏମାନେ ରିଲାଏନ୍ସ ଏସ୍ଆରଠୁ କାହିଁ ଆଣୁଛନ୍ତି?
ପେଟ୍ରୋଲ ରେଟ୍ କେମିତି କମିବ? ପେଟ୍ରୋଲ ରେଟ୍ କେମିତି, ପେଟ୍ରୋଲ ରେଟ୍ କେମିତି କମିବ?
ନିଶ୍ଚିତ ଅଧିକା ପଇସା ଦଉଛନ୍ତି, ଅଧିକା ପଇସା ଦଉଛନ୍ତି,
ପେଟ୍ରୋଲ ରେଟ୍ କେମିତି କମିବ? ପେଟ୍ରୋଲ ରେଟ୍ କେମିତି କମିବ ଶ୍ରୀଯୁକ୍ତ ପରିଡ଼ା?
ଏଇ ଯୋଉ
ପୁଞ୍ଜିପତି ମାନଙ୍କୁ ଅଧିକା ଦଉଛନ୍ତି,
ପେଟ୍ରୋଲ ରେଟ୍ କେମିତି କମିବ?
ଇଏ ଭୁଆଁ
ଆପଣ
ଆମ୍ବାନୀକୁ ପଇସା ଦଉଛନ୍ତି।
ବୁଲା।
ଏଇଠି ଆନ୍ଦୋଳନ କରିବେ କିନ୍ତୁ ଜିଏସଟି କାଉନସିଲରେ ଆପଣ ପ୍ରସଙ୍ଗ ଉଠାଇବେନି।
କିଏ କହିଲା? କିଏ କହିଲା ଜିଏସଟି?
କିଏ ଉଠେଇଛନ୍ତି? କେବେ ଉଠେଇଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଟିକେ ଆପଣ ମତେ ସମୟ ଦିଅନ୍ତୁ, ମୁଁ କହୁଛି।
ହଁ ହଁ,
ଜିଏସଟି କାଉନସିଲର ଚେୟାରମ୍ୟାନ ହେଲା ଭାରତୀୟ ଜନତା ପାର୍ଟିର ମାନେ ଶାସିତ ସରକାର, 21ଟି ରାଜ୍ୟ ତାଙ୍କର।
ଆପଣ ବି ସଦସ୍ୟ ଅଛନ୍ତି ନା ନାହାନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଟିକେ ମତେ ଆଜ୍ଞା 30 ସେକେଣ୍ଡ ଦିଅନ୍ତୁ, ମୁଁ ଟିକେ କହୁଛି।
ନା ଆପଣ ତାଙ୍କ କଥା କୁହନ୍ତୁନି, ଆପଣଙ୍କ କଥା କୁହନ୍ତି। ନାଇଁ 30 ସେକେଣ୍ଡ ନାହିଁ, ଆପଣ ଉଠେଇଛନ୍ତି କି?
ମୁଁ ଶୁଣନ୍ତୁ ଆଜ୍ଞା, ମତେ ଟିକେ 30 ସେକେଣ୍ଡ ଦିଅନ୍ତୁ।
ଓଡ଼ିଶା ଉଠେଇଛି କି? ନା ଓଡ଼ିଶା ଉଠେଇ, ହଁ କି ନାହିଁ? ନାଇଁ ଶ୍ରୀଯୁକ୍ତ ପରିଡ଼ା, ମୁଁ ବହୁତ ସମୟ ଆପଣଙ୍କୁ ଦେଲି, ହଁ କି ନାହିଁ?
ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ଏ ସମ୍ପର୍କରେ ମୁଁ ତା ପଛରେ କାରଣ କହୁଛି, ତାପରେ ଉତ୍ତର ଦେବି।
ଓଡ଼ିଶା ଉଠେଇଛି କି? ଓଡ଼ିଶା ଉଠେଇଛି କି? ନା କାରଣ ନାହିଁ, ଆପଣ ଓଡ଼ିଶା ଉଠେଇନି, କ୍ଲିୟର କଟ୍।
ନା, ଟିକେ ଶୁଣି ଦିଅନ୍ତୁ ଦୁର୍ଗାଶିଷ ବାବୁ, ଟିକେ ଶୁଣି ଦିଅନ୍ତୁ, ପ୍ଲିଜ ପ୍ଲିଜ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ପାଖକୁ ଆସିବି, ମୁଁ ଆସିବି ଆପଣଙ୍କୁ, ଆପଣ ବହୁତ ସମୟ ଦେଲିଣି, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ନେକ୍ସଟ ପେଜରେ ଆସିବି।
ନାଇଁ ଟିକେ, ନାଇଁ ଶୁଣନ୍ତୁ, ମତେ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଜିଏସଟି ସ୍ଲାବ ହଉଛି 26% ହାଇଏଷ୍ଟ ସ୍ଲାବ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଆପଣ ପାଖକୁ ଆସିବି, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଆପଣ ପାଖକୁ ଆସିବି।
ଦୁର୍ଗାଶିଷ ବାବୁ ଶୁଣନ୍ତୁ ଆଜ୍ଞା, 28% ଯଦି ହାଇଏଷ୍ଟ ସ୍ଲାବ, ତାହେଲେ ଓଡ଼ିଶା ରଖି ଯଦି 26%, କାଲି ସକାଳେ ଆପଣ ଜିଏସଟି ଅନ୍ତର୍ଭୁକ୍ତ କଲେ ପେଟ୍ରୋଲ ଡିଜେଲକୁ ଏବଂ କହିବେ ଆମେ 28% ନବୁ, ତାହେଲେ କଣ ହବ?
28%, 28%, 28%, 26 ନୁହଁ, 28%। ହଁ, ହୁଁ ହୁଁ ହୁଁ
ଓଡ଼ିଶା ତ ବର୍ତ୍ତମାନ 26% ରଖିଛି।
ହୁଁ, ଆପଣ 14% ପାଇବେ, ସେଣ୍ଟର 14% ପାଇବ।
ଆପଣ ରାଜସ୍ଥାନରେ 30, ଆପଣ ରାଜସ୍ଥାନରେ 30 ଥିଲା, 26 କମେ, 26କୁ କମେଇଲେ।
ଆପଣ କନଫ୍ୟୁଜ କରୁଛନ୍ତି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ପାଖକୁ ଆସିବି। ଯୋଉ ପ୍ରକୃତରେ ପେଟ୍ରୋଲ ରେଟ୍ କଥା ଯୋଉ କୁହାଯାଉଛି, କ୍ରୁଡ୍ ଅଏଲ କଥା ଶ୍ରୀଯୁକ୍ତ ମଲ୍ଲିକ ଯେମିତି କହିଲେ ଯେ ବିଭିନ୍ନ ଯୋଜନାମୂଳକ କାମ ହେଉଛି, କିନ୍ତୁ ଗୋଟେ ମହଙ୍ଗାଇ ମାଡ଼ କରିକି କମନ ମ୍ୟାନ ଉପରେ ଯୋଜନାମୂଳକ କାମ, ଏଇଟା ସବୁବେଳେ ହଉଥିଲା ଏମିତି?
ନାଇଁ, ଶୁଣନ୍ତୁ, ସେ ଯେଉଁଭଳି ଭାବରେ କେତୋଟି ଟିକସ ନେଲେଣି, ଗୋଟିଏ ଏକ୍ସାଇଜ, ଆଡ଼ିସନାଲ ଏକ୍ସାଇଜ, ତା ସହିତ ଯଦି ରାସ୍ତା ପାଇଁ ତମେ ସେଇ ପେଟ୍ରୋଲ ଉପରେ ନବ ତାହେଲେ ପୁଣି ଧଡ଼ା କାହିଁ ପକଉଛ?
ହୁଁ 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 ହଁ ହଁ
କେତେ ବାଟରେ ତମେ ଲୋକଙ୍କୁ ଶୋଷଣ କରିବ?
ହୁଁ
ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯଦି ଭାରତ ସରକାର ନିଷ୍ପତ୍ତି ନେବେ, ଜିଏସଟି ଅଣ୍ଡରକୁ ଆଣିବେ, ତାହେଲେ କୌଣସି ରାଜ୍ୟ, 21ଟା ରାଜ୍ୟ ତାଙ୍କର ଅଛି, ଆଉ ଯେଉଁ ଅନ୍ୟ ଶାସିତ ରାଜ୍ୟ ଅଛନ୍ତି ସେମାନେ ମାନି ନେବେ।
ହୁଁ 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 ଆପଣଙ୍କର ତିନିଟା ରାଜ୍ୟ ଅଛି, କେବେ ଉଠେଇ ନାହାନ୍ତି?
ତାହେଲେ ସେ କଥା ଭାରତ ସରକାର କରୁନି କାହିଁକି? ନିଶ୍ଚିତ ଭାବରେ ନା।
କର୍ଣ୍ଣାଟକ ପଞ୍ଜାବ କେବେ, କର୍ଣ୍ଣାଟକ ପଞ୍ଜାବ କେବେ ଉଠେଇ ନାହାନ୍ତି?
ଯେତେବେଳେ ଭାରତ ସରକାର ଯିଏ କେନ୍ଦ୍ରରେ ଅଛନ୍ତି ତାଙ୍କର 21 ସବୁବେଳେ ସେମାନେ କହୁଛନ୍ତି ଆମେ ବର୍ତ୍ତମାନ 2/3 ରାଜ୍ୟରେ ଶାସନ କରୁଛୁ।
2/3।
କିନ୍ତୁ କର୍ଣ୍ଣାଟକ ସରକାର ରାଜି ତ ଜିଏସଟି ଅଣ୍ଡରରେ ଆସିବା ପାଇଁ?
ସେ ଯଦି
ପଞ୍ଜାବ ସରକାର ରାଜି ତ ଜିଏସଟି ଅଣ୍ଡରରେ ଆସିବା ପାଇଁ? ଆଜ୍ଞା, କେହି ରାଜ୍ୟ ରାଜି ହଉନାହାନ୍ତି ଜିଏସଟି ଅଣ୍ଡରରେ ଆଣିବା ପାଇଁ ପେଟ୍ରୋଲିୟମ ପ୍ରଡକ୍ଟକୁ।
ଯେତେବେଳେ ଗୋଟିଏ ଭାରତ ସରକାର ଯେତେବେଳେ ଚାହିଁବେ ସେତେବେଳେ ଅନ୍ୟମାନେ ତାକୁ ମାନି ନେବେ।
ଭାରତ ସରକାର ଚାହିଁଲେ ଏଇଟା କଣ କରିପାରିବେ?
ଯଦି ନା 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 ନା, ଜିଏସଟି କାଉନସିଲ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିବ, ଚେଷ୍ଟା କରିବ।
ଯଦି ଜିଏସଟି କାଉନସିଲ ତାହେଲେ କାହିଁକି ଅଛି? ହଁ ହଁ ହଁ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ଭାଟ କଥା କହୁଥିଲେ।
ଚେଷ୍ଟା ହେଇଛି କି ଆଜି ପର୍ଯ୍ୟନ୍ତ? ଚେଷ୍ଟା ହେଇଛି କି?
ଆଜି ଭାଟ କଥା କୁହାଯାଉଛି, ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆନ୍ଦୋଳନ କରୁଛି, କିନ୍ତୁ ଆପଣଙ୍କର ଶାସିତ ଦିଟା ଷ୍ଟେଟ୍ କଥା କହୁଛି। ପଞ୍ଜାବ ପେଟ୍ରୋଲ ଉପରେ 35.29% ତାଙ୍କର ଭ୍ୟାଟ୍ ଅଛି, କର୍ଣ୍ଣାଟକରେ 28.34% ଭ୍ୟାଟ୍ ଅଛି। ଏ 35%ଟା ତ କମି ପାରିବ। ଆପଣଙ୍କ ଶାସିତ ରାଜ୍ୟ ତ ଆପଣ ଭ୍ୟାଟ୍ କମେଇବା କଥା।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଅନ୍ୟମାନଙ୍କ ପାଇଁ ଯୁକ୍ତି କରୁଛେ ସେତେବେଳେ ଆମ ଶାସନରେ ଆମେ ସେ କଥା କହିବାନି, କିନ୍ତୁ ନିଶ୍ଚିତ ଭାବରେ ଆ ଭିତରେ ସେ ମଧ୍ୟ କିଛି ଗୋଟେ ନିଷ୍ପତ୍ତି ନେବେ।
ହଁ, କରେକ୍ଟ। ହୁଁ ହୁଁ
ଏ କଥା ଆଜିର ଯୋଉ ବନ୍ଦ ତାର ପ୍ରଭାବ କେବଳ ଯେ ଭାରତ ସରକାରଙ୍କ ଉପରେ ନୁହଁ, କଂଗ୍ରେସ ଶାସିତ ରାଜ୍ୟ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ।
ହଁ ହୁଁ ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆପଣ ପାଖକୁ ଆସିବେ। ଏଇଟା ଆପଣଙ୍କ ପ୍ରେସ୍ ରିଲିଜ। ଏଇ ପ୍ରେସ୍ ରିଲିଜରେ ଗୋଟେ ଲାଇନ୍ ମୁଁ ଖାଲି ଆପଣଙ୍କୁ ପଢଉଛି। ପଡ଼ୋଶୀ ରାଜ୍ୟ ତ୍ରିପୁରା 13.5% ଟିକସ ଆଦାୟ କରୁଛି। ଆପଣ ଖାଲି ତ୍ରିପୁରାର ଏକ୍ଜାମ୍ପଲ ଦେଲେ, ଆପଣ ମହାରାଷ୍ଟ୍ରର ଏକ୍ଜାମ୍ପଲଟା ଏଇଠି ଲେଖିଲେନି, ଆପଣ ମଧ୍ୟପ୍ରଦେଶର ଏକ୍ଜାମ୍ପଲ ଲେଖିଲେନି। ମହାରାଷ୍ଟ୍ରର ଆଜ୍ଞା ଯଦି ଆପଣଙ୍କୁ ଏକ୍ଜାମ୍ପଲ ଦେବି, ମହାରାଷ୍ଟ୍ର ମୁମ୍ବାଇ, ଥାନେ, ନାଭି ମୁମ୍ବାଇରେ ଏଠି ଅଲଗା ଟ୍ୟାକ୍ସ, ସେଠି ଟ୍ୟାକ୍ସ ହେଉଛି 39.69%। ମଧ୍ୟପ୍ରଦେଶରେ 36.05% ଭାଟ ନେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେପ୍ଟେମ୍ବର ପରେ ରିକ୍ୱେଷ୍ଟ କଲେ, ଆଜ୍ଞା ଭାଟ କମାନ୍ତୁ। ଆପଣଙ୍କର 15 ରାଜ୍ୟ, ସହଯୋଗୀ ଦଳ ମିଶାଇଲେ 20 ରାଜ୍ୟ, ତିନିଟା ରାଜ୍ୟ ମାତ୍ର ଭାଟ କମେଇଲେ। ଆପଣଙ୍କ କଥା, ଆପଣଙ୍କ ଶାସିତ ରାଜ୍ୟ କଥା ଶୁଣୁନାହାନ୍ତି ଆପଣଙ୍କର, ଆଉ ଓଡ଼ିଶା କ'ଣ ଶୁଣିବ?
ଦେଖନ୍ତୁ, ଇଏ ପ୍ରସଙ୍ଗ ହେଉଛି ମାନେ ରାଜ୍ୟ ଯେଉଁ ଭ୍ୟାଟ୍ ନେଇଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଏଠି ଧରନ୍ତୁ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ନେଉଛି, କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ନେଲେ ବି ଯେଉଁ ଯେଉଁ ରାଜ୍ୟରୁ ଯେତିକି ପରିମାଣରେ ମଧ୍ୟ ଆଦାୟ ହେଉଛି ସେଇ ଅନୁସାରେ ପୁଣି ରାଜ୍ୟକୁ ଫେରୁଛି।
ହଁ,
ସେ ନ୍ୟାଚୁରାଲ କାଲାମିଟିଜ୍ ହଉ ବା ବାକି CSR ଅନୁସାରେ ମଧ୍ୟ ଫେରୁଛି। ତ ମୋଟାମୋଟି ହିସାବ କରିକି ଦେଖିଲା ବେଳକୁ ଯଦି ଆମେ ଓଡ଼ିଶାର କଥା ଆମେ ଚିନ୍ତା କରିବା, 4 ଟଙ୍କା କେତେ ପଇସା ହିଁ କେନ୍ଦ୍ରକୁ ଯାଉଛି ଏବଂ ସେଇ ଯେଉଁ ଅନୁସାରେ ଯେଉଁ ଯୋଜନା ମୂଳକ ହେଉଛି ଏଠି, କିନ୍ତୁ ଏଠି ରାଜ୍ୟ ସରକାରଙ୍କୁ କୋଉଠି ଦେବାକୁ ପଡୁନି, ରାଜ୍ୟରେ ହିଁ ଦେବାକୁ ପଡୁଛି।
ମାନେ ଏଇଟା କ'ଣ ବେଳେ ଏନଡିଏ ବେଳକୁ ହେଲା, ୟୁପିଏ ବେଳକୁ ଅଲଗା ଥିଲା?
ଶୁଣନ୍ତୁ ନାଇଁ, ରାଜ୍ୟ ସରକାର ଯୋଉଟା ଆଦାୟ କରୁଛନ୍ତି ତାକୁ ହିଁ ରାଜ୍ୟରେ ଖର୍ଚ୍ଚ କରିବାକୁ ପଡୁଛି, କେନ୍ଦ୍ର ସରକାର ହିଁ ରାଜ୍ୟକୁ ପୁଣି ଦେବାକୁ ପଡୁଛି।
ହଁ, ନାଇଁ, ଏଇଟା କ'ଣ ଆପଣ ଏକା ଦଉଛନ୍ତି? ୟୁପିଏ ବେଳକୁ ସେମାନେ ଦଉନଥିଲେ?
ହଁ, ମୁଁ ତ ସେ କଥା ମନା କରୁନି।
ହଁ, ସେତେବେଳେ ଆପଣ ରାସ୍ତାକୁ ଓହ୍ଲେଇଥିଲେ।
ତେଣୁ ଇଏ ବ୍ୟବସ୍ଥା ଅନୁସାରେ ଆଜି ଯଦି ଯେଉଁମାନେ ଆଜି ଏ କଥାକୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବା କହୁଛନ୍ତି, ସେମାନେ ଭାଟ ବି କମେ।
ହଁ, ନାଇଁ, ମୋର ସିମ୍ପଲ କଥା, ଆପଣଙ୍କର 15ଟା ଶାସିତ ରାଜ୍ୟ ଅଛି, ଆପଣଙ୍କର 20 ରାଜ୍ୟରେ ଆପଣ ସହଯୋଗୀ ଦଳ ଅଛନ୍ତି, ଆପଣ ଜିଏସଟି କାଉନସିଲ ଏ ପ୍ରସଙ୍ଗ ଉଠେଇକି ଜିଏସଟି ଅନ୍ତର୍ଭୁକ୍ତ କରୁନାହାନ୍ତି କାହିଁକି?
ଆଜ୍ଞା ଶୁଣ, ଯଦି ନାଇଁ ଆଜି ଯେଉଁମାନେ ସଚେତନ, ଆଜି ସଚେତନତା କଥା କହୁଛନ୍ତି ବା ଯେଉଁମାନେ ଆଜି ସେ କଥାକୁ ଉଠାଉଛନ୍ତି, ଆଜି ମଧ୍ୟ ଭାଟକୁ ବି କମେଇ ଦେଇପାରିବେ, କିଛି ବି ଉପଶମ ହେଇପାରିବ ଲୋକଙ୍କର। ଅନ୍ୟ ପକ୍ଷରେ ମଧ୍ୟ
ଭାଟ କମେଇଲେ ଆଜ୍ଞା, ମୁଁ କହିଲି ବା, ଯଦି 26%ରୁ ବି ସେମାନେ 4% କମାନ୍ତି ତାହେଲେ କେତେ କମିବ ଆଜ୍ଞା? 2 ଟଙ୍କାରୁ 3 ଟଙ୍କା ମ୍ୟାକ୍ସିମମ୍ କମିବ। କିନ୍ତୁ ଆପଣଙ୍କର 20ଟା ରାଜ୍ୟ ଅଛି, ଆପଣ ଜିଏସଟି କାଉନସିଲ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି?
ଠିକ ଅଛି। ତ ନା, ଜିଏସଟି କାଉନସିଲରେ ଇଏ ମେମ୍ବର ଯେଉଁମାନେ ଅଛନ୍ତି, ରାଜ୍ୟ ଅଛି, ଇଏ ରାଜ୍ୟ ଏ କଥାକୁ ଉଠେଇବେ।
28% ଦିଆହବ। ହଁ, 20ଟା ରାଜ୍ୟ ପା ଆପଣଙ୍କର।
ନା, 20ଟା ରାଜ୍ୟ ମନା ତ କାହାକୁ ନାହିଁ।
ହଁ, କେହି ଉଠାଉନାହାନ୍ତି?
ତେଣୁ ରାଜ୍ୟର ଯେଉଁମାନେ ଅଛନ୍ତି, ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ କଥାକୁ ଉଠେଇବେ।
କେନ୍ଦ୍ରମନ୍ତ୍ରୀ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି। ହଁ,
ତେଣୁ ଏଠି ମଧ୍ୟ ଆମ ଓଡ଼ିଶା ପରିପ୍ରେକ୍ଷୀ ଯଦି ଆମର
ତାମାନେ କେନ୍ଦ୍ର ସରକାର ଜାଣି ଶୁଣି କନଭିନ୍ସ କରୁନାହାନ୍ତି ବୋଧେ ଆପଣଙ୍କ ଶାସିତ ରାଜ୍ୟମାନଙ୍କୁ।
ନା ଆଦେହରେ କନଭିନ୍ସ କର, ନିଜେ ତ ଏ କଥାକୁ ମଧ୍ୟ କେନ୍ଦ୍ର ମନ୍ତ୍ରୀ ବି ଏ କଥାକୁ ଉଠେଇଛନ୍ତି, ଏ କଥା ଅନୁରୋଧ ବି ରଖିଛନ୍ତି।
ସେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣଙ୍କର 15ଟା ରାଜ୍ୟ ହେଇକି ହେଇପାରୁନି।
କିନ୍ତୁ ଏଠି ଆନ୍ତରିକତା ନାହିଁ, ଏଠି ହେଉଛି ରାଜ୍ୟ ମାନେ ତାର ଏ କଥା କରେ। କିନ୍ତୁ ଆଜି ଯେଉଁଭଳି ପ୍ରକାର ଓଡ଼ିଶାରେ ମାନେ ଜଏଣ୍ଟ ମାନେ ଯେଉଁ ବନ୍ଦ ପାଳନ କରାଗଲା, ଇଏ ଆଜି ଜଏଣ୍ଟ ବନ୍ଦ ପାଳନ କରାଗଲା, ଆପଣ ଦେଖନ୍ତୁ ଏଥିରେ ମଧ୍ୟ ବିଜୁ ଜନତା ଦଳର ପୁରାପୁରି ଭାବରେ
ଜଏଣ୍ଟ ବନ୍ଦ ପାଳନ କିଏ କିଏ?
ନାଇଁ,
ଶ୍ରୀଯୁକ୍ତ ପରିଡ଼ା, ଜଏଣ୍ଟ ବନ୍ଦ ପାଳନ ହେଲା
ସମର୍ଥନ ଥିଲା।
କୌଣସି ଶୁଣନ୍ତୁ ଆଜ୍ଞା,
ଶ୍ରୀଯୁକ୍ତ ପରିଡ଼ା।
ପୁରାପୁରି ମୁଁ ଯଦି ଆସେମ୍ବଲି କଥାକୁ ଚିନ୍ତା କରିବି ଏବଂ
ଭାରତୀୟ ଜନତା ପାର୍ଟିକୁ ଡର ହେଲାଣି, ମୁଁ ବୁଝିପାରୁନି। ବିଜୁ ଜନତା ଦଳ ତିନି ଥର 3 ଦିନ ଧରିକିରି 6 ଆମେ କରୁଥିଲୁ, 7, 8, 9 ଆମେ କରୁଥିଲୁ।
ହଁ,
ମୁଁ ବୁଝିପାରୁନି ଆଜି ଏଠି ଜଏଣ୍ଟ ବନ୍ଦ କାହିଁକି ହେଲା।
ଆଜି ପ୍ରଶାସନ ପୋଲିସକୁ ଦେଖନ୍ତୁ, ଆଜି କେତେ
ମୋର ଏଠି ଶୁଣନ୍ତୁ ଆଜ୍ଞା, କୌଣସି
ଶ୍ରୀଯୁକ୍ତ
ଆରେଷ୍ଟ କରୁଛନ୍ତି,
ଆଜି ସମ୍ପୂର୍ଣ୍ଣ
ମଲ୍ଲିକ,
ଆଜି କେତେ ଆରେଷ୍ଟ କରୁଛନ୍ତି, ଆଜି କୋଉଭଳି ଭାବରେ NH କୁ ବି ବନ୍ଦ କରାହେଇଥିଲା।
ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଇଛି। 200 ଲୋକଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଇଛି।
ଆଜି ବହୁ ଜାଗା ଯୋଉ ଜାଗାରେ ମଧ୍ୟ ବିଶୃଙ୍ଖଳା ହେଇଛି, ଯୋଉ ଜାଗାରେ ଆଜି ପୁରୀରେ ଯୋଉ ବିଶୃଙ୍ଖଳା ହେଇଛି, ଆଜି
200 ଲୋକଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଇଛି। ନୋ, ପ୍ଲିଜ, ଆପଣ ଭୁବନେଶ୍ୱର ଭିତରେ 200 ଲୋକଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଇଛି, କରାହେଇନା କି?
କରାହେଇନି, କରାହେଇନାହିଁ, କରାହେଇନି।
କରାହେଇଛି, 200 ଲୋକଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଇଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ରଙ୍କୁ ପଚାରନ୍ତୁ ତାଙ୍କ ନେତାମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଇଥିଲା କି ନାହିଁ।
ଆଜି ଯୋଉମାନେ ସଚେତନତା ନାଁରେ ମଧ୍ୟ ମାନେ ପେଟ୍ରୋଲ ପମ୍ପରେ ସେଠି ପ୍ରଧାନମନ୍ତ୍ରୀଙ୍କର ଚିରିବା ଏବଂ ଆଉ ଗୋଟେ ବଡ଼ ସୁରକ୍ଷାର ପ୍ରଶ୍ନ,
ନା ନାଇଁ ନାଇଁ, ସେଇଟା ନାହିଁ।
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, କିଛି ମାସ ଆଗରୁ ଆପଣ ବନ୍ଦ ପାଳନ କରିଥିଲେ, ହରତାଲ କରିଥିଲେ, ବନ୍ଦ ତ ନୁହଁ ହରତାଲ, ସେଠି
ପେଟ୍ରୋଲ ପମ୍ପ ଆଗରେ ଆଜ୍ଞା ପେଟ୍ରୋଲ ପମ୍ପ
ଆଜି
ପ୍ରବଳ ହିଂସାକାଣ୍ଡ ଘଟିଲା। ଏ ଯୋଉ ହରତାଲର ପ୍ରଭାବ କ'ଣ?
ଆଜ୍ଞା ପେଟ୍ରୋଲ ପମ୍ପ ଆଗରେ ଯୋଉ ଟାୟାର ଜାଳିବା, ଏଇଟା ସୁରକ୍ଷାର ପ୍ରଶ୍ନ ଅଛି।
କୌଣସି, ଶୁଣନ୍ତୁ ଆଜ୍ଞା, କୌଣସି ପ୍ରକାର ହିଂସାକୁ ଆମେ ବିରୋଧ କରୁ। ଓଡ଼ିଶାରେ ଯୋଉଠି ଯେତେବେଳେ ହିଂସା ଆଜି ଯଦି କୋଉଠି ଜାଗାରେ ହେଇଥିବ, ତାଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିବ, ପ୍ରିଭେଣ୍ଟିଭ ଆରେଷ୍ଟ ହେଇଥିବ।
କିନ୍ତୁ ହରତାଲ ବେଳେ ଆପଣ ବି ପ୍ରବଳ ହିଂସା କରିଥିଲେ।
ନା ନା, ଆମେ ତ ହରତାଳ କରୁନା ବୋଲି 3 ଦିନ ଧରିକି ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ସଚେତନତା କରୁଛୁ।
ନାଇଁ, ଲାଷ୍ଟ ଟାଇମ ଯୋଉ କରିଥିଲେ ଆପଣ ପେଟ୍ରୋଲ ରେଟ୍ ବେଳକୁ ହରତାଲ,
ନୂଆଗାଁରେ ଏକ୍ଜାମ୍ପଲ ଅଛି।
ମୁଁ ତ ଆପଣଙ୍କୁ ଶେଷ 3 ଦିନର କଥା କହୁଛି।
ହଁ,
ଦୁର୍ଗାଶିଷ ବାବୁ, ଆପଣ ବାହାର କରନ୍ତୁ, 3 ଦିନ ଭିତରେ ଯୋଉ ଯୁବ ଛାତ୍ର ମହିଳାମାନେ କରିଥିଲେ, ଗୋଟିଏ ଜାଗାରେ କୋଉଠି ସେମାନେ ହିଂସା କରିଥିଲେ ଦେଖେଇଲେ?
ଯୋଉ ହରତାଲ ଆପଣ କରିଥିଲେ ପେଟ୍ରୋଲ ଡିଜେଲକୁ ନେଇକି, ଯୋଉ ହରତାଲ କରିଥିଲେ
ଭୁବନେଶ୍ୱରର ସାଆନ୍ତରାପୁର ଆଗରେ ଯୋଉ ନୂଆଗାଁ ଫିଲିଂ ଷ୍ଟେସନ
ମୁଁ ଆଜ୍ଞା ଗତ 3 ଦିନର
6 ମାସ ତଳେ,
ଆଗରେ କିଭଳି ଟାୟାର
କଥା କହୁଛି,
ହଁ,
ଜାଳି ଏବଂ ନିଜ ଭିତରେ ମଧ୍ୟ ଛୁରା ମରାମରି ସେଠି ମାନେ ବନ୍ଧୁକ ଗୁଳି ଫୁଟିବା ଯାକେ ଯାଇଛି।
ମୁଁ ଗତ 3 ଦିନର କଥା କହୁଛି। ପେଟ୍ରୋଲ ଡିଜେଲ ଉପରେ ଆମେ ଗତ 3 ଦିନ ହେଲାଣି ଯୋଉ ଆନ୍ଦୋଳନ କରୁଥିଲୁ ବା ଯୋଉ ସଚେତନତା କରୁଥିଲୁ, କୋଉଠି ଗୋଟିଏ ହିଂସା ଅଛି ମତେ ଟିକେ କହିଲେ ଆଜ୍ଞା? ମତେ ଗୋଟିଏ ହିଂସା। ମୁଁ ଏଠି ବରଂ ଆପଣଙ୍କର ଗୋଟିଏ କଥାକୁ ସମର୍ଥନ କରୁଛି। ଆପଣ ଯୋଉ କଥା କହିଲେ ଯେ 20ଟି ରାଜ୍ୟ ଆପଣଙ୍କର ଅଛି, କାହିଁକି ହଉନି? ମୁଁ ଗୋଟିଏ କଥା କହିବି, ବିଜେପି ଶାସିତ ରାଜ୍ୟମାନଙ୍କର ଯଦି କନଫିଡେନ୍ସ ପାଉନି, ଏଥିରୁ ଗୋଟିଏ କଥା ଦେଖିବାକୁ ପଡିବ ଯେ କେନ୍ଦ୍ର ସରକାରଙ୍କର ଯୋଉ ଡାଇନାମିକ ଯୋଉ ଫୁଏଲ ପ୍ରାଇସିଂ ସିଷ୍ଟମ ଯୋଉ ଇଣ୍ଟ୍ରୋଡ୍ୟୁସ କରାଇବା କଥା, ବା ଯଦି ଆପଣ ଜିଏସଟି ପରିସରକୁ ଆଣିବେ ବା ଏକ୍ସାଇଜ ଡ୍ୟୁଟି କେତେ କମେଇବେ, ତା ଉପରେ ନା କଂଗ୍ରେସ ଶାସିତ ରାଜ୍ୟ, ନା ବିଜେପି ଶାସିତ ରାଜ୍ୟ, ନା ଆଞ୍ଚଳିକ ଦଳ ଶାସିତ ରାଜ୍ୟ, ମୁଁ କହୁଛି ଆଞ୍ଚଳିକ ରାଜ୍ୟ, କାହାର ଭରସା କେନ୍ଦ୍ର ସରକାର ଉପରେ ନାହିଁ।
ନା ବିଜେଡି, ନା ବିଜେଡି, ହଁ, ନା ବିଜେଡି, ହଁ ହଁ, ଆପଣ ବି ଏଇଠି ରାଜନୀତିକ ଫାଇଦା ନେବା ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, ହରତାଲ କରୁଛନ୍ତି, କିନ୍ତୁ ଆପଣ ଜିଏସଟି କାଉନସିଲ ବୈଠକରେ ଉଠାଉନାହାନ୍ତି।
ତେଣୁ କେନ୍ଦ୍ର ସରକାର ଯେହେତୁ ଆବାହକ, ଏଇଟା ରାଜନୈତିକ ଫାଇଦା କଣ? ଆଜ୍ଞା, ଜିଏସଟି କନଭିନ୍ କିଏ କରିବ?
ହଁ, କାହିଁକି ଜଣେ କଣ ଉଠେଇ ପାରିବନି?
ଡାକୁନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ର ନାଇଁ ନାଇଁ, ଡାକୁନାହାନ୍ତି।
ହଁ
ନିର୍ଦ୍ଦିଷ୍ଟ ଭାବରେ ପେଟ୍ରୋଲ ଡିଜେଲ ପ୍ରାଇସକୁ କେମିତି କମାଯିବ ଆମେ ଆହ୍ୱାନ କରୁଛୁ।
ହଁ
ଆପଣ ବିଜେପି ପଚାରନ୍ତୁ ସେ କେବେ ମିଟିଂ ଡାକିବେ, ସବୁ ରାଜ୍ୟକୁ ଡାକନ୍ତୁ।
ହଁ, ଆପଣ ଜିଏସଟି କାଉନସିଲ ବୈଠକରେ ଆପଣ ଉଠେଇବେ କି? ରାଜ୍ୟ ସରକାର ଉଠେଇବେ କି?
ନାଇଁ, ସେ ମିଟିଂ ଡାକନ୍ତୁ, ଆମେ ଆମର ଷ୍ଟାଣ୍ଡ ରଖିବୁ।
ନା ଆପଣ ଏଇ ପ୍ରତିଶ୍ରୁତି ଦେବେ କି? ନା ଆପଣ ପ୍ରତିଶ୍ରୁତି ଦେବେ କି ଜିଏସଟି କାଉନସିଲ ବୈଠକରେ ଉଠେଇବ, ରାଜ୍ୟ ସରକାର ଉଠେଇବେ?
ସିଏ ମିଟିଂ ଡାକନ୍ତୁ, ପେଟ୍ରୋଲ ଡିଜେଲ ଉପରେ ଆମେ ଆମ ଷ୍ଟାଣ୍ଡ ରଖିବୁ।
ଜିଏସଟି କାଉନସିଲ ବୈଠକରେ ଆପଣ ଉଠେଇବେ କି?
ଆମେ ଶୁଣନ୍ତୁ ଆଜ୍ଞା, ସେ ମିଟିଂ ଡାକନ୍ତୁ, ଆମେ ନିଶ୍ଚିତ ଆମ ଷ୍ଟାଣ୍ଡ ରଖିବୁ।
ନା ଆପଣ ବି କ୍ଲାରିଟି ଦେଲେନି, ଆପଣ ସ୍ପଷ୍ଟ ବି କହୁନାହାନ୍ତି ଯେ ଆମେ ଉଠେଇବୁ ବୋଲି।
ନା ନା, ଆମେ ସେ କୁହନ୍ତୁ ଆଜ୍ଞା, ସିଏ କୁହନ୍ତୁ କେତେ ପରସେଣ୍ଟେଜ ଆମେ ରଖିବୁ, ଆମେ ସେତେବେଳେ ଷ୍ଟାଣ୍ଡ କ୍ଲିୟର କରିବୁ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ବିଭିନ୍ନ ରାଜନୈତିକ ଠିକ ଅଛି, ଆନ୍ଦୋଳନ କରିବା, ବନ୍ଦ ପାଳନ କରିବା, ଏଇଟା ଗୋଟେ ରାଜନୈତିକ ଅଧିକାର ଅଛି, ରାଜନୈତିକ ଦଳମାନେ କରିବେ, କିନ୍ତୁ ପ୍ରକୃତ କଥା ହେଉଛି ଏଇ ଯୋଉ ପେଟ୍ରୋଲ ଉପରେ, ପେଟ୍ରୋଲ ଆଉ ଡିଜେଲ ଉପରେ, କାରଣ ତାର ଇମ୍ପାକ୍ଟ ବିଭିନ୍ନ ଉପରେ ପଡୁଛି, ଯେମିତି ଟ୍ରାନ୍ସପୋର୍ଟେସନ ଉପରେ ପଡୁଛି, ସାମଗ୍ରୀ ଉପରେ ପଡୁଛି, ପ୍ରକୃତରେ ଏଟାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ? ଏଥିପାଇଁ ଆନ୍ତରିକତାର ଆବଶ୍ୟକତା ଅଛି, ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି।
ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ଯେଉଁ ଇଚ୍ଛା ଶକ୍ତି ବିଜେପି ଦଳ ପାଖରେ ନାହିଁ।
ହୁଁ ହୁଁ
କାରଣ ଯେଉଁ ବ୍ୟବସାୟୀମାନେ ତାଙ୍କୁ ଶାସନକୁ ଆଣିଛନ୍ତି, ସେମାନଙ୍କ କଥା ସେମାନେ ବୁଝିବା ପାଇଁ ବାଧ୍ୟ।
ହୁଁ ହୁଁ
ସେଇ ବାଧ୍ୟ ବାଧକତାରୁ ଆଜି ପେଟ୍ରୋଲ ଡିଜେଲ ଦର, ଗ୍ୟାସ୍ ଦର ଉପା ସରକାର ସମୟରେ 320 ଟଙ୍କାରୁ 50 52 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ଥିଲା, ବର୍ତ୍ତମାନ 820 ଟଙ୍କା।
ହୁଁ ହୁଁ ହୁଁ
ତେଣୁ ଏ ସବୁକୁ ଯଦି ଆପଣ ବିଚାର କରିବେ, ତାହେଲେ ଲକ୍ଷ୍ୟ କରିବେ ବାଧ୍ୟ ବାଧକତା। ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ନେତା, ତାଙ୍କ କାନ୍ଧରେ ଜଣେ ପକେଇବ ବ୍ୟବସାୟୀ, ଆମ୍ବାନୀ ଭଳି ବ୍ୟବସାୟୀ ହାତ ପକେଇବ, ଇଏ ଲଜ୍ଜାର କଥା।
2005ରୁ 2010 ଭିତରେ ଆପଣ ଅଏଲ ବଣ୍ଡସ୍ ବାବଦରେ 14,08,187 କରୋଡ଼ କେମିତି ଆଣିଲେ? କେମିତି ଅଏଲ ବଣ୍ଡକୁ ସେମାନେ କହୁଛନ୍ତି ଆମେ ସବୁ ସୁଝୁଛୁ ବୋଲି?
ଆଚ୍ଛା ଶୁଣନ୍ତୁ, ଇଏ ଗୋଟିଏ ପ୍ରକ୍ରିୟା।
ହଁ ହଁ
ଶାସନରେ କିଏ ରହିବ କିଏ ନ ରହିବ ତାହା ଏକ ପ୍ରକ୍ରିୟା।
ହୁଁ ହୁଁ ହୁଁ
ପ୍ରକ୍ରିୟାରେ ଯେତେବେଳେ ଯିଏ ଶାସନରେ ରହିବ ସିଏ କରିବେ।
କିନ୍ତୁ ଆପଣ ଯୋଉ ଋଣ ଆଣିଲେ ଏବେ ସେମାନେ ତାକୁ ଭରପାଇ କରୁଛନ୍ତି ବୋଲି କହୁଛନ୍ତି।
ନା ନା ନା, ସେ ଯୋଉ ଋଣ ଆସିଥିଲା, ଋଣ କଣ ମନମୋହନ ସିଂ ଆଣିଥିଲେ ତାଙ୍କ ପୁଅ ବାହାଘର ପାଇଁ କି?
ହଁ ହଁ,
ଆସେ ଭାରତ ବର୍ଷର ଉନ୍ନୟନ ପାଇଁ, ତଳେ ପଡ଼ିଥିବା ମଣିଷର ପାଇଁ ଆଣିଥିଲେ।
ଆଉ ଏ ଏକ୍ସାଇଜ ଡ୍ୟୁଟି, ଏକ୍ସାଇଜ ଟ୍ୟାକ୍ସ ସେମାନେ ଯୋଉ ନଉଛନ୍ତି, କଣ ସେଇଟା କାହାର ବାହାଘର କରିବା ପାଇଁ ସେମାନେ ନଉଛନ୍ତି?
ତାକୁ ସେଇ ଖର୍ଚ୍ଚ ଯେତେବେଳେ ଭାରତବର୍ଷର
ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
ଏଠି କଥା ହଉଛି ଯେହେତୁ ପୂର୍ବ ସରକାର ଯେଉଁଭଳି ଭାବରେ ଅର୍ଥନୈତିକ ଦେବାଳିଆ କରିଥିଲା ଏବଂ ଯୋଉ ଋଣ କରାହେଇଛି, ଋଣକୁ ଋଣମୁକ୍ତ ହବ ଭାରତ କି ନାହିଁ, ଏ କଥା ବି ତାର ଜବାବ ରଖନ୍ତୁ।
ଜନଗଣଙ୍କ ପାଇଁ ଖର୍ଚ୍ଚ।
ଆଉ ଆଜି ଯୋଉ ଗ୍ୟାସର କଥା କି ପେଟ୍ରୋଲ କଥା ବି କହୁଛନ୍ତି, ଅଭିଯୋଗ କରୁଛନ୍ତି, ଭାରତ ବନ୍ଦ କଥା କହୁଛନ୍ତି, ଏବଂ କାଲି ଯେତେବେଳେ ଡାଲି 150 ଟଙ୍କାରେ ହେଇଥିଲା, ଆଜି 60 ଟଙ୍କା 70 ଟଙ୍କା ମିଳୁଛି, ତାର ପ୍ରଶଂସା ତ କରିନାହାନ୍ତି। ମୁଁ ତାଙ୍କୁ ଆହ୍ୱାନ କରୁଛି, ଆଜି ଯେଉଁଭଳି ପ୍ରକାର ଆଜି ତାର ତ ପ୍ରଶଂସା କରିନାହାନ୍ତି।
ତାଇ ଋଣମୁକ୍ତ ନହେଲା ଯାକେ ଆମେ 100 ଟଙ୍କା, 120 ଟଙ୍କା, 150 ଟଙ୍କା ଦେଇ ପେଟ୍ରୋଲ କିଣିବା, ଋଣମୁକ୍ତ ହେବା ଯାକେ ଆମେ ଅପେକ୍ଷା କରିବା।
ତେଣୁ
ଶ୍ରୀଯୁକ୍ତ ମଲ୍ଲିକ, ହଁ
ନାଇଁ ନାଇଁ, ସେ କଥା ନାହିଁ। ଆଜି କ'ଣ ଏ ଅବସ୍ଥା ହେଇଛି ଯୋଉଠିକି ଆନ୍ତର୍ଜାତିକ ସ୍ତରରେ ବା ଯୋଉ କ୍ରୁଡ୍ ଅଏଲର ବଢିଛି ବୋଲି ଏ ସାମୟିକ ଭାବରେ ହେଇଛି, ଆର ନିଶ୍ଚିତ ଭାବରେ ଆର ବାଟ ତିଆରି ହେବ ଏବଂ କେନ୍ଦ୍ର ସରକାର ଏ କଥାକୁ ଚିନ୍ତା କରୁଛନ୍ତି ଏବଂ ତାକୁ କମେଇବା ପାଇଁ ତାର ଚେଷ୍ଟା କରୁଛନ୍ତି।
ନାଇଁ, କ୍ରୁଡ୍ ଅଏଲ ତ ମୁଁ ଆପଣ ଯେମିତି ଏକ୍ଜାମ୍ପଲ ଦେଲି 29 ଟଙ୍କା ହେଇଯାଇଥିଲା, କିନ୍ତୁ ଆମେ 50 ଟଙ୍କାରେ ପେଟ୍ରୋଲ କିଣି ପାରିଲେନି। ଶ୍ରୀଯୁକ୍ତ ପରିଡ଼ା, ଜଣେ ଉପଭୋକ୍ତା ହିସାବରେ ଆପଣ କେତେ ଟଙ୍କାରେ ଆଶା କରୁଛନ୍ତି ପେଟ୍ରୋଲ ଲିଟର ଆପଣ କିଣିବେ ବୋଲି?
ନାଇଁ, ନାଇଁ, ପେଟ୍ରୋଲ ରେଟଟା ବା ଡିଜେଲ ରେଟଟା ମତେ ଦୁର୍ଗାଶିଷ ବାବୁ କହନ୍ତୁ, ଯୋଉ କହୁଛନ୍ତି ଭେନେଜୁଏଲା ବା ଇରାନ ଉପରେ ପ୍ରତିବନ୍ଧକ ଲାଗିଛି ଆଉ ଡଲାର କଥା କହୁଛନ୍ତି।
ହଁ ହଁ
ଆଚ୍ଛା, ପାକିସ୍ତାନରେ କାହିଁକି 51 ଟଙ୍କା, ଶ୍ରୀଲଙ୍କାରେ କାହିଁକି 50 ଟଙ୍କା, ଏଠି କାହିଁକି 67 ଟଙ୍କା?
ଶ୍ରୀଲଙ୍କାରେ ବି କମ୍, ବାଂଲାଦେଶରେ କମ୍, ନେପାଳରେ କମ୍।
ମୋର କହିବା କଥା ହେଉଛି, ଏଥିରେ କେନ୍ଦ୍ର ସରକାର ଆବାହକତ୍ୱ କରୁ, କେନ୍ଦ୍ର ସରକାର ଡାକୁ, ସବୁ ରାଜ୍ୟମାନଙ୍କୁ ଡାକୁ, ସବୁ ଡାକୁ, ନିଶ୍ଚିତ ଭାବରେ ଷ୍ଟାଣ୍ଡ ଆମେ କ୍ଲିୟର କରିବୁ।
ଓକେ, ସେଥିରେ ଉଠେଇବ ବିଜେଡି, କିନ୍ତୁ ଜିଏସଟି କାଉନସିଲ ବୈଠକରେ ଉଠେଇବ କି ନାହିଁ କ୍ଲିୟର କଲେନି ଆପଣ।
ନିଶ୍ଚିତ ଜିଏସଟି ଉପରେ ଗୋଟେ ସ୍ପଷ୍ଟ ଆଣନ୍ତୁ ଯେ କେତେ କୋଉ ସ୍ଲାବ ଆମେ ରଖିବୁ।
ହଁ, କିନ୍ତୁ ପ୍ରଥମେ ଆପଣ ଉଠେଇ, କିନ୍ତୁ ଆପଣ
ରାଜ୍ୟକୁ ଚିଠି ଲେଖନ୍ତୁ ଯେ ଆଜ୍ଞା ଏଇ ସ୍ଲାବ ଆଣିବାକୁ ଚାହୁଁଛୁ ଆମେ।
ତ ପ୍ରଥମେ ନବୀନ ବାବୁଙ୍କୁ ଦିଅନ୍ତୁ, ପ୍ରପୋଜାଲ
ଡିସ୍କସନ ପାଇଁ ପ୍ରଥମେ ଉଠେଇବେନି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
କାହିଁକି ନବୀନ ବାବୁ ଦେବେ?
ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ଆପଣ ସିଏ ତ ଜିଏସଟି
ଆପଣ ଚେୟାରମ୍ୟାନ,
ଜୟେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଦିଲ୍ଲୀପ
କାଉନସିଲ,
ଆପଣ
ମଲ୍ଲିକ ଏବଂ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ପ୍ରକୃତରେ ଇମ୍ପାକ୍ଟ କ'ଣ ପଡ଼ିବ, ଏ ବନ୍ଦର ପ୍ରଭାବ କ'ଣ ପଡ଼ିବ, ଏ ନେଇ ଆମେ ଟ୍ୱିଟରରେ ପ୍ରଶ୍ନ କରିଥିଲୁ, ଯାହା ଆମର ପ୍ରଶ୍ନ ଥିଲା ଭାରତ ବନ୍ଦ ପ୍ରଭାବ ତୈଳ ଦର ହ୍ରାସରେ ସହାୟକ ହେବ କି? 28% ଯାହା ଅଛନ୍ତି ଟ୍ୱିଟରରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ହଁ ସହାୟକ ହେବ, କିନ୍ତୁ 63% କହୁଛନ୍ତି ନା ସହାୟକ ହେବନି। ପ୍ରକୃତରେ କେମିତି ଲଗାମ ଲାଗିବ, ପ୍ରକୃତରେ ଯେଉଁ ତେଲରେ ନିଆଁ ଲାଗିଛି ତାକୁ କିଏ ବୁଝେଇବ, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।